ଟେଷ୍ଟ ସିରିଜ ଖେଳିବା ପାଇଁ ପାକିସ୍ତାନ ଆସିଛି ଇଂଲଣ୍ଡ। ମ୍ୟାଚ୍ ପୂର୍ବରୁ ହୃଦୟ ଜିତିଲେ ଇଂଲଣ୍ଡ ଅଧିନାୟକ। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ ପାଇଁ ଇଂଲଣ୍ଡ ଦଳ ପାକିସ୍ତାନରେ ପହଞ୍ଚିଛି। ସିରିଜ ପୂର୍ବରୁ ଇଂଲଣ୍ଡ ଅଧିନାୟକ ତାଙ୍କର ଗୋଟିଏ ପଦକ୍ଷେପ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ପାକିସ୍ତାନର ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ମ୍ୟାଚ୍ ଫି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 1ରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଏହି ସମୟ ମଧ୍ୟରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ଯାହା ମ୍ୟାଚ୍ ଫି ଦିଆଯିବ, ସେ ପାକିସ୍ତାନରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହାକୁ ଦାନ କରିବେ। ଷ୍ଟୋକ୍ସ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ମ୍ୟାଚ୍ ଫି ଦାନ ବିଷୟରେ ସୂଚନା ଦେଇ ଷ୍ଟୋକ୍ସ ଟ୍ୱିଟରରେ ଲେଖିଛନ୍ତି, "ମୁଁ ଟେଷ୍ଟ ସିରିଜର ମ୍ୟାଚ୍ ଫି ପାକିସ୍ତାନରେ ବନ୍ୟା ପୀଡ଼ିତଙ୍କୁ ଦାନ କରୁଛି।" ଏହା ବ୍ୟତୀତ ବେନ୍ ଷ୍ଟୋକ୍ସ ଏକ ନୋଟ୍ ମଧ୍ୟ ସେୟାର କରିଛନ୍ତି। ସେ ତାଙ୍କ ନୋଟ୍ରେ ଲେଖିଛନ୍ତି, "ଟେଷ୍ଟ ସିରିଜ ପାଇଁ 17 ବର୍ଷ ପରେ ପାକିସ୍ତାନ ଆସିବା ଅତ୍ୟନ୍ତ ରୋମାଞ୍ଚକର। ଏଠାରେ ରହିବା ବହୁତ ଭଲ ଅଟେ। ଚଳିତ ବର୍ଷ ଆରମ୍ଭରେ ପାକିସ୍ତାନରେ ଆସିଥିବା ବନ୍ୟା ଦେଖି ଦୁଃଖିତ। ଏହା ଦେଶର ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। କ୍ରୀଡ଼ା ମୋ ଜୀବନରେ ବହୁତ କିଛି ଦେଇଛି। ମୁଁ ଭାବୁଛି କ୍ରିକେଟ ବ୍ୟତୀତ କିଛି ଫେରାଇବା ଠିକ୍। ପାକିସ୍ତାନରେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଟେଷ୍ଟ ସିରିଜରେ ମିଳିଥିବା ମ୍ୟାଚ୍ ଫି ଦାନ କରିବି।